ଆଜି ରାତିର 10ଟି ବଡ଼ ଖବର। ଜନ୍ମଦିନରେ ଦମ୍ ଦେଖାଇଲେ ବିରାଟ କୋହଲି, ଫ୍ୟାନ୍କୁ ଭେଟିଦେଲେ 49ତମ ଶତକ। ଖାଦ୍ୟ ଅନ୍ୱେଷଣରେ ଘରେ ଘରେ ପଶୁଛି ଭାଲୁ। ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଭତରାସିଉନି ଗ୍ରାମରେ ଏବେ ଭାଲୁ ଆତଙ୍କ ଦେଖାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ପୋଲିସକୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଖଞ୍ଜୁଥିବା ବେଳେ ମାଓବାଦୀ ମୃତ୍ୟୁ, 4 ଗୁରୁତର। ଗଞ୍ଜେଇ ଗାଡ଼ି ସହିତ ଟଙ୍କା ଜବତ କଲା ଝାରପୋଝରିଆ ପୋଲିସ, 2 ଜଣ କୋର୍ଟ ଚାଲାଣ। ଜନ୍ତା ବସାଇ ନୂଆପଡ଼ାରେ ଆତଙ୍କ ଖେଳାଇଥିବା ବାଘକୁ ଧରିଲା ବନ ବିଭାଗ। ଯବାନ ଚାଲିଗଲେ, ଜନ୍ମମାଟି ଗୋପ ମଲ୍ଲା ଗାଁରେ ଶୋକାକୁଳ ପରିବେଶ। ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ ସ୍ଥିତି ଗମ୍ଭୀର, ଲାଗୁ ହେଲା ଗ୍ରାଫର ଚତୁର୍ଥ ପର୍ଯ୍ୟାୟ। କାହାକୁ ଛାଡ଼ିବି ନାହିଁ, ମେନକା ଗାନ୍ଧୀ ବିରୋଧରେ ମାନହାନି ମକଦ୍ଦମା କରିବେ ଏଲଭିଶ ଯାଦବ। ପ୍ରତିରକ୍ଷା ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି, ବର୍ତ୍ତମାନ ମହିଳା ସୈନିକଙ୍କୁ ମିଳିବ ଅଧିକାରୀଙ୍କ ବରାବର ମାତୃତ୍ୱ ଛୁଟି। ଲଗାତାର ଭାରତର ଅଷ୍ଟମ ବିଜୟ, 245 ରନରେ ଦକ୍ଷିଣ ଆଫ୍ରିକାକୁ ଶୋଚନୀୟ ପରାସ୍ତ କରିଛି ଭାରତ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।